ହରେ କୃଷ୍ଣ। ଗୋଟେ ସୁନ୍ଦର ପ୍ରସଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗଟି ହେଲା, ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି ନା, ସବୁବେଳେ ପ୍ରଶ୍ନ ପଚାରିବା ଉଚିତ। କିନ୍ତୁ କି ପ୍ରକାର ପ୍ରଶ୍ନ? ପ୍ରଶ୍ନ ତ ଆମେ ପଚାରୁଛନ୍ତି, ପଇସା କୋଉଠି ଆସିବ, ଖାଇବା କୋଉଠି ଆସିବ, ପିଇବା କୋଉଠି ଆସିବ, କାହାକୁ କାହା ସହିତ ରହିବି, କୋଉଠି ଯିବି, କୁଆଡ଼େ କ'ଣ କରିବି, ଏ ପ୍ରଶ୍ନ ପଶୁ ପକ୍ଷୀ ସମସ୍ତେ ପଚାରୁଛନ୍ତି। ଗୋଟେ ଚିଡ଼ିଆ ବା ଗୋଟେ ପକ୍ଷୀଟେ ତା ମାକୁ ପଚାରୁଛି, ଖାଇବି କ'ଣ, ଶୋଇବି କୋଉଠି? ଆମେ ପଚାରୁଛନ୍ତି, ବଡ଼ କଥା ନୁହେଁ। କିନ୍ତୁ ମଣିଷ ଜନ୍ମ ପାଇଲା ପରେ ଶାସ୍ତ୍ର କହୁଛନ୍ତି, ଅଥାତୋ ବ୍ରହ୍ମ ଜିଜ୍ଞାସା। ଏବେ ଯେତେବେଳେ ତୁମେ ମଣିଷ ଜନ୍ମ ପାଇଛ, ସେତେବେଳେ ପଚାର, ମୁଁ ଏଠି ଅଛି କାହିଁକି? ଏ ଜାଗା ମୋତେ କଷ୍ଟ ଦଉଛି କାହିଁକି? ଯଦି ଏ ଜାଗା କଷ୍ଟ ଦଉଛି, ଆଉ କୋଉ ଜାଗା ମୋତେ ଆନନ୍ଦ ମିଳିବ କି? ଏ କଷ୍ଟର ନିରାକରଣ ହବ କେମିତି? ଯଦି ୟାକୁ ଭଗବାନ ବନେଇଛନ୍ତି, ଭଗବାନ ସହିତ ସମ୍ପର୍କ କ'ଣ ମୋର? ଆଉ ଦୁଃଖକୁ ନିରାକରଣ କରିବାର ଉପାୟ କ'ଣ? ଏସବୁ ପ୍ରଶ୍ନ ପଚାରିବା ଉଚିତ। ମୁଁ କିଏ? ଭଗବାନ କିଏ? ଭଗବାନ ସହିତ ମୋର ସମ୍ପର୍କ କ'ଣ? ଏ ସଂସାର ସହିତ ମୋର ସମ୍ପର୍କ କ'ଣ? ଏ ସଂସାର ଚକ୍ରକୁ ମୁଁ ଉଧରିବି କେମିତି? ଏ ପ୍ରକାର ପ୍ରଶ୍ନ ସବୁବେଳେ ପଚାରିବା ଉଚିତ, ଯାହାର ନାମ ହେଉଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ୟାରି ଉପରେ ଗୋଟେ ସୁନ୍ଦର ଉଦାହରଣ ପ୍ରସ୍ତୁତ କରୁଛନ୍ତି ଆମେ। ଉଦାହରଣଟି ବଡ଼ ସୁନ୍ଦର। ଗୋଟିଏ ଚିଡ଼ିଆଖାନାରେ ଗୋଟେ ଓଟ ଅଛି। ଓଟଟି ଗୋଟେ ଛୁଆ ଦେଇଛି, ଝିଅ ଛୁଆଟିଏ। ଆପଣ ଜାଣନ୍ତି, ଚିଡ଼ିଆଖାନାରେ ବହୁ ଲୋକ ଦେଖିବାକୁ ଆସନ୍ତି। ଅଲଗା ଲୋକ ବି ଅଛନ୍ତି, ଅଲଗା ଜୀବମାନେ ଅଛନ୍ତି, ଜନ୍ତୁମାନେ ଅଛନ୍ତି, ଲୋକ ଦେଖୁଛନ୍ତି। ଦିନକର କଥା, ଝିଅ ଓଟ, ଛୋଟ ଝିଅ ଓଟଟି ତାର ମା ଓଟକୁ ପଚାରୁଛି, ମା, ମୁଁ ତ ଦେଖୁଛି ସମସ୍ତଙ୍କୁ, ସମସ୍ତଙ୍କ ଠାରୁ ଆମେ ଟିକେ ଅଲଗା ଅଲଗା ଦେଖାଯାଉଛନ୍ତି। ମା କହିଲା, କାହିଁ ବାବା, କ'ଣ ହେଲା କି? ଝିଅ ଓଟଟି କହୁଛି, ମା, ଆମର ଗୋଟେ କୁଜ ଅଛି ଏଡ଼େ ବଡ଼, ଆଉ କାହାର ତ ଏତେ କୁଜ ନାହିଁ ବଡ଼, ଆମର କୁଜ ଗୁଡ଼ାକ ଏଡ଼େ ବଡ଼ ହେଇଛି କାହିଁକି ମା? ଏ କୁଜ ଗୁଡ଼ାକ ଏତେ ବଡ଼ ବଡ଼ ଭଗବାନ କାହିଁକି ଦେଇଛନ୍ତି ଆମକୁ, ବା ଆମର କାହିଁକି ହେଇଛି? ମା କହୁଛି, ମା ଲୋ, ଏଇଟା ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟ ବା ଭଗବାନଙ୍କ ଦ୍ୱାରା ଦତ୍ତ, ଏଇଟା ଗୋଟେ ଆମ ଉପରେ କୃପା। ଝିଅ କହୁଛି, କାହିଁକି? ନା ଦେଖ, ଆମେ ମରୁଭୂମିରେ ରହିବା ଲୋକ, ଆମେ ମରୁଭୂମିରେ ଯିବା ନା, ମରୁଭୂମିରେ ଦିନ ଦିନ ମାସ ମାସ ଧରି ଖାଇବାକୁ ମିଳେ ନା, ତେଣୁ ଆମ କୁଜରେ ଆମେ ଜଳ ଆଉ ପାନୀୟ ମାନେ ଖାଦ୍ୟକୁ ସଞ୍ଚୟ କରିପାରିବା। ତେଣୁ ମରୁଭୂମିରେ ଆମକୁ କିଛି ଅସୁବିଧା ହେବନି। ଆଉ କାହା ପାଖରେ ଏ ପ୍ରକାର ସୁବିଧା ନାହିଁ। ଝିଅ କହିଲା, ୱାଓ। ତାପରେ ଝିଅ ପଚାରୁଛି ଆଉ ଗୋଟେ ପ୍ରଶ୍ନ, ମା, ଆଉ ଗୋଟେ ପ୍ରଶ୍ନ। ମା କହିଲା, କ'ଣ କହୁନୁ ମା? ଝିଅ କହୁଛି, ଆମର ଖୁରା ଗୁଡାକ ଏଡ଼େ ମୋଟା ମୋଟା ହେଇଛି, ଆଉ ଅଲଗା ଲୋକଙ୍କର ଖୁରା ମୁଁ ଦେଖୁଛି, ଜନ୍ତୁମାନଙ୍କର ଅଛି ଖୁରା କିନ୍ତୁ ଖୁବ୍ ଛୋଟ, ଆମର ବଡ଼ ଖୁରା ଶକ୍ତ, କାହିଁକି ମା? ଓଟଟି କହିଲା, ମା ଲୋ, ଭଲ ଭଲ ପ୍ରଶ୍ନ ପଚାରିଛୁ। ଆମେ ମରୁଭୂମିରେ ଚାଲିବା, ତପ୍ତ ବାଲୁକା, କେତେ ବାଲୁକା କହିହେବ ନା, କୋଉଠି ଯିବା କହିହେବ ନା, ତେଣୁ ଭଗବାନ କୃପା କରି ଆମକୁ ବଡ଼ ବଡ଼ ମୋଟା ଖୁରା ଦେଇଛନ୍ତି, ଯଦ୍ୱାରା ଆମେ ତପ୍ତ ବାଲିରେ ଚାଲିପାରିବା, ଆମେ ତପ୍ତ ବାଲିରେ କିଛି ଭୃକ୍ଷେପ ଆମକୁ କଷ୍ଟ ହେବ ନା। ତେଣୁ ଭଗବାନଙ୍କ କୃପାରେ ଆମକୁ ମୋଟା ଖୁରା ମିଳିଛି, ଶକ୍ତ ଖୁରା ମିଳିଛି। ଝିଅ ଖୁସି ହେଲା। ଝିଅ କହିଲା, ମା, ଆଉ ଗୋଟେ ପ୍ରଶ୍ନ। ମା କହିଲା, ଆଉ ପ୍ରଶ୍ନ? କ'ଣ ପ୍ରଶ୍ନ? ନା ମା, ଆମର ଏତେ ବଡ଼ ବଡ଼ ଆଖି ବାଳ କାହିଁକି? ଆଖି ପତା ସମସ୍ତଙ୍କର ଟିକେ ଟିକେ, ଆମର ଏଡ଼େ ବାଳ କାହିଁକି? ମା କହିଲା, ସେଇ ପରା, ଆମେ ମରୁଭୂମିରେ ଯିବ ନା, ଆମର ଯେତେବେଳେ ସ୍ୟାଣ୍ଡଷ୍ଟର୍ମ ହବ, ଝଡ଼ ତୁଫାନ ହବ, ତପ୍ତ ବାଲୁକା ମାନେ ଉଡ଼ିବେ, ବହୁତ ପବନ ହବ, ଖରା ମାରୁଥିବ, ଜଳି ଯାଉଥିବା, ସେଇ ସମୟରେ ଆମ ଆଖି ପତା ବନ୍ଦ କରିଦେଲେ କୌଣସି ବାଲୁକା ପଶିବ ନା, ଏକଦମ ଘନା ଏବଂ ବଡ଼ା, ଘନ ଏବଂ ବଡ଼, ତେଣୁ ଅସୁବିଧା କିଛି ହେବ ନା। ଭଗବାନ କୃପା କରି ଆମକୁ ଆଖି ବାଳ ଘନା ଦେଇଛନ୍ତି ଏବଂ ବଡ଼ ବଡ଼ ଆଖି ବାଳ ଦେଇଛନ୍ତି। ଖୁସି ହେଲା ମା, ଝିଅ ଖୁସି ହେଲା। କିନ୍ତୁ କହିଲା, ମା, ଆଉ ଗୋଟେ ପ୍ରଶ୍ନ। ମା କହିଲା, ଆଉ ଗୋଟେ ପ୍ରଶ୍ନ ପୁଣି କ'ଣ? କିନ୍ତୁ ଏ ପ୍ରଶ୍ନ ଯେତେବେଳେ ଝିଅ ପଚାରିବ ମା ଓଟକୁ, ମା ଓଟର ବୁଦ୍ଧି ଚକ୍ର ଖାଇଯିବ। କ'ଣ ପଚାରିଲା କି? ଝିଅ ଓଟ ପଚାରିଲା, ମା, ଆମକୁ ଖୁରା ମିଳିଛି, ତାହେଲେ ଆମେ ମରୁଭୂମିରେ ଆରାମସେ ଯାଇପାରିବା। ଆମକୁ କୁଜ ମିଳିଛି, ଆମେ 15 ଦିନ ମାସେ ବିନା ଖାଦ୍ୟରେ ବିନା ପାନୀୟ ଜଳରେ ଆମେ ରହିପାରିବା। ଖୁରା ଯଦି ମିଳିଛି ମରୁଭୂମିରେ ଚାଲିବା ପାଇଁ, ଯଦି କୁଜ ମିଳିଛି ମରୁଭୂମିରେ ବଞ୍ଚିଯିବା ପାଇଁ ବିନା ଖାଦ୍ୟରେ ବିନା ପାନୀୟରେ, ଯଦି ଆଖି ବାଳ ଗୁଡ଼ିକ ଏଡ଼େ ବଡ଼ ବଡ଼ ହେଇଛି, ତାହେଲେ ଆମେ ଝଡ଼ ତୋଫାନକୁ ସହ୍ୟ କରିପାରିବା। ଆମେ ତା ଦେହରେ ମାନେ ଆରାମସେ ଯାଇପାରିବା, ତେବେ ଆମେ ଏଠି ଜୁରେ ଚିଡ଼ିଆଖାନାରେ କରୁଛେ କ'ଣ? ଯଦି ଆମେ ବନିଛେ, ଆମ ଖୁରା, ଆମର କୁଜ, ଆମର ଆଖି ବାଳ, ଆମର ଶରୀରର ପ୍ରତ୍ୟେକ ଅଂଶ ବନିଛି ମରୁଭୂମି ପାଇଁ, ତେବେ ଆମେ ନନ୍ଦନକାନନରେ, ଆମେ ଚିଡ଼ିଆଖାନାରେ କରୁଛେ କ'ଣ? ଏ ପ୍ରଶ୍ନ ପ୍ରତ୍ୟେକ ମଣିଷକୁ ତାର ଗୁରୁ ପାଖରେ, ତାର ଆତ୍ମୀୟଜନଙ୍କ ପାଖରେ ପଚାରିବା ଉଚିତ। ଯଦି ମୋତେ ଆନନ୍ଦ ଦରକାର, ମୋତେ ଏଠି ଆନନ୍ଦ ମିଳୁନି, ମୋତେ କଷ୍ଟ ମିଳୁଛି, ମୁଁ ଏଠି ରହିଛି କାହିଁକି? ମୋର ବାସ୍ତବିକ ଜାଗା କୋଉଟା ପଚାରିବା ଦରକାର। ଯଦି ମୁଁ ସଚ୍ଚିଦାନନ୍ଦଙ୍କର ଅଂଶ, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ମୁଁ କଷ୍ଟ ପାଉଛି କାହିଁକି ନା ମୁଁ ଭଗବାନଙ୍କର ଅଂଶ, ଭଗବାନ ପାଖକୁ ଗଲେ ଆନନ୍ଦ ପାଇବି। ଯଦି ଭଗବାନଙ୍କ ପାଖରେ ମୋର ଆନନ୍ଦ, ତାହେଲେ ମୁଁ ଏ ଜାଗାରେ କରୁଛି କ'ଣ? ଏ ପ୍ରଶ୍ନ ପଚାରିବେ ଯଦି ମଣିଷ ଜନ୍ମ ସାର୍ଥକ ହେବ। ତେବେ ଏଇଟା ହେଉଛି ବାସ୍ତବିକ ପଚାରିବାର ପ୍ରଶ୍ନ, ଏଇଟା ପଚରାଯିବା ଉଚିତ। ତାହେଲେ ମଣିଷ ବୁଝିପାରିବ ତାର ବାସ୍ତବିକ ଜନ୍ମ କ'ଣ ପାଇଁ ହେଇଛି, ସେ କାହା ପାଇଁ ହେଇଛି। ଏଇଟା ହେଉଛି ମଣିଷ ଜନ୍ମର ସବୁଠାରୁ ବଡ଼ ଧର୍ମ। ହରେ କୃଷ୍ଣ।